ଅନଲାଇନ୍ ପରୀକ୍ଷା କରିବା ପାଇଁ ଦାବି କରାଯାଉଛି। ଅଫଲାଇନ୍ ପରୀକ୍ଷା ବାତିଲ ଦାବି କରି ବିଜେବି କଲେଜର ଯୁକ୍ତ 3 ଛାତ୍ରଛାତ୍ରୀ ଜୋରଦାର ଆନ୍ଦୋଳନ କରିଛନ୍ତି। ଅଫଲାଇନ୍ ପରୀକ୍ଷା ବାତିଲ ଆଉ ଅନଲାଇନ୍ରେ ପରୀକ୍ଷା କରିବା ପାଇଁ ଦାବି କରି ସେମାନେ ଧାରଣା ଦେଇଛନ୍ତି। କଲେଜର ଯୁକ୍ତ 3 କଳା ବିଭାଗ ସମ୍ମୁଖରେ ନାରାବାଜି ସହିତ ବିକ୍ଷୋଭ କରୁଛନ୍ତି ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଅନଲାଇନ୍ରେ ପାଠପଢ଼ା ହେଉଥିବାରୁ ଅନଲାଇନ୍ରେ ପରୀକ୍ଷା କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଆଜିଠୁ ଦ୍ୱିତୀୟ ବର୍ଷ ପିଲାଙ୍କର ତୃତୀୟ ଅର୍ଥାତ୍ ମିଡ୍ ସେମିଷ୍ଟାର ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ପରୀକ୍ଷା ନ ଦେଇ ହୋହଲ୍ଲା କରିଛନ୍ତି ଛାତ୍ରଛାତ୍ରୀ। ଅଧ୍ୟକ୍ଷଙ୍କୁ ଏନେଇ ଲିଖିତ ଭାବରେ ଜଣାଇବା ସହିତ ପରୀକ୍ଷା ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି।
ସାର୍, ସେ ପରୀକ୍ଷା କର ବୋଲି କହିଛନ୍ତି। ଯେତେବେଳେ ଆମେ ଅନଲାଇନ୍ ପଢ଼ିବୁ ମାନେ ତ ଅନଲାଇନ୍ ହିଁ ଦେବୁ ନା, ଅଫଲାଇନ୍ ପଢ଼ିଲେ ଅଫଲାଇନ୍ ଦେବୁ। ଏଠି ଅନଲାଇନ୍ ଅଫଲାଇନ୍ ଯଦି ମିକ୍ସ ହେଉଛି, ତାହେଲେ ସେଇଟା UGC କାହିଁ କହିବ? ଆମର ବି ଅପସନ୍ ଅଛି, ସେମାନେ ଅଫଲାଇନ୍ କଲେ ଆମେ ଅନଲାଇନ୍ କହିବୁ।
ଗୋଟେ ଟିଚରର ସେତିକି ପୋଟେନ୍ସିଆଲ୍ ଅଛି, ସେତିକି କନସିଷ୍ଟେନ୍ସି ଅଛି, ସେତିକି ଆବିଲିଟି ଅଛି, ସେ ଗୋଟେ ମାସର କୋର୍ସକୁ ସାରିଦେବ। ଗୋଟେ ମାସରେ 6ଟା କୋର୍ସକୁ ସେ ସାରି ଦେଇପାରିବ। କିନ୍ତୁ ଗୋଟେ ଷ୍ଟୁଡେଣ୍ଟର ସେତିକି ଆବିଲିଟି ଅଛି କି ସିଏ 6 ମାସର କୋର୍ସକୁ ଗୋଟେ ମାସରେ ସାରିପାରିବ? ସେଥିପାଇଁ ଆମେ ଚାହୁଁଛୁ ଆମର ଅନଲାଇନ୍ ଏକ୍ଜାମ୍ ହଉ, ଇଦର ଆମର 50% କୋର୍ସ ରିଡକ୍ସ ହଉ।
ତାଙ୍କର ମୁଖ୍ୟତଃ ଦାବି ଥିଲା ଅନଲାଇନ୍ ପରୀକ୍ଷା କରିବା ପାଇଁ। ଯେହେତୁ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ସବୁ ପରୀକ୍ଷା ଅଫଲାଇନ୍ ମୋଡ଼୍ରେ ହେବ, ତେଣୁ ଆମେ ତାଙ୍କର ମିଡ୍ ସେମିଷ୍ଟର ପାଇଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ, ଯାହାଫଳରେ ଅଫଲାଇନ୍ କରିବା ପାଇଁ, ଯାହାଫଳରେ ପିଲାମାନେ ସେଇଟାକୁ ବିରୋଧ କଲେ।